Good morning. ମୁଁ ସଞ୍ଜୀବ ପାଣିଗ୍ରାହୀ ପୁଣି ଥରେ ଏକ ଅନଲାଇନ୍ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ନବମ ଶ୍ରେଣୀର ଉତ୍କର୍ଷରେ ଆଜିର ମୋର ୟୁଟ୍ୟୁବ୍ କ୍ଲାସ୍ରେ ମୁଁ ଦେଇଛି ଯେ ବିଭାଜ୍ୟତା ନିୟମ ଉପରେ ମୁଁ କନସେନ୍ଟ୍ରେଟ୍ କରିଛି। ବିଭାଜ୍ୟତା ନିୟମ କ'ଣ? ଯେଭଳି ପୂର୍ବ ଭିଡ଼ିଓରେ ଆମେ ସଂଖ୍ୟା ରେଖାରେ ଭଗ୍ନାଂଶକୁ ଜାଣିଥିଲେ, ଭଗ୍ନାଂଶକୁ ଦଶମିକରେ ପରିଣତ ଜାଣିଥିଲେ, ଚିତ୍ର ମାଧ୍ୟମରେ କିଭଳି ଭଗ୍ନାଂଶକୁ ଦେଖିବା ତାହା ଜାଣିଥିଲେ। ଏଇଥିରେ କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ କ'ଣ ଯେ ଡିଭିଜିବିଲିଟି ରୁଲ୍, ଯେଉଁଟାକି ବିଭାଜ୍ୟତା ନିୟମ, ଯେଉଁଥିରେ ଆମେ କୌଣସି ଏକ ସଂଖ୍ୟାକୁ, ବଡ଼ ସଂଖ୍ୟାକୁ 2, 3, 4, 5, 6, 7, 8, 9, 10, 11, 12, 13 ଏଭଳି ଯେତେ ସଂଖ୍ୟାରେ ଆମେ ବିଭାଜ୍ୟତା କଲେ ତାର ଗୋଟେ ପର୍ଟିକୁଲାର ରୁଲ୍ସ ଅଛି। ତେଣୁ ଆମେ ଗୋଟେ ସଂଖ୍ୟାକୁ କିଭଳି 2 ଦ୍ୱାରା ବିଭାଜ୍ୟ କରିପାରିବା, 3ରେ ବିଭାଜ୍ୟ କରିବା, 4ରେ, ଏମିତି କ'ଣ ଦେଖିଲେ ଆମେ ଜାଣିପାରିବା ଯେ ସଂଖ୍ୟାଟା ଏଇଥିରେ ଡିଭାଇଡ଼ ହେଇପାରିବ। ତେଣୁ ତୁମର FC 8 ଏବଂ FC 9ରେ ଯେଉଁ ଦିବସ 8, 9ର ଯେଉଁ ୱାର୍କସିଟ୍ ଅଛି ଟେକ୍ସଟ ବୁକ୍ର ବା ଉତ୍କର୍ଷ ବହିର, ତାରି ଉପରେ ମୁଁ ଧାରଣା ଦେଇଛି। ଉଦ୍ଦେଶ୍ୟ ହେଲା କ'ଣ? ଭଗ୍ନାଂଶକୁ ଧାରଣା ପୂର୍ବ ଭିଡ଼ିଓରେ କରେଇଥିଲି, ସେଭଳି ଏଇ ଭିଡ଼ିଓରେ ମୁଁ କରେଇଛି ଯେ ବିଭାଜ୍ୟତା ନିୟମ। ତେଣୁ thank you students, ଏବଂ ଆଶା କରୁଛି ଭିଡ଼ିଓଟା ତୁମକୁ ପସନ୍ଦ ଆସିବ ଏବଂ ବୁଝିପାରିବ। Thank. Hello students, good morning. Once again welcome to my YouTube class. ଉତ୍କର୍ଷର ଗଣିତର ଦିବସ 9 FC 9ର ଆକ୍ଟିଭିଟି ହେଉଛି ବିଭାଜ୍ୟତାର ନିୟମ। ଏଥିରେ ଆମେ ଡିଭିଜିବିଲିଟି ରୁଲ୍, ଯେଉଁଟା ବିଭାଜ୍ୟତା, କୌଣସି ସଂଖ୍ୟାକୁ କୌଣସି ସଂଖ୍ୟା ହରଣ କରିଲା ପାଇଁ କ'ଣ କ'ଣ ନିୟମ ସବୁ ରହିଛି। ପିଲା, ଆମେ ଗୋଟେ ବଡ଼ ସଂଖ୍ୟାକୁ ଦେଖିକି ଜାଣିବା କିପରି? ମନେ କରାଯାଉ ମୁଁ ଏଠି ଗୋଟେ ସଂଖ୍ୟା ଲେଖିଲି। ଗୋଟେ ପିଲାକୁ ପଚାରିବା, ତୁମକୁ ପଚାରୁଛି ଯେ 3459 କେଉଁ ସଂଖ୍ୟାରେ ବିଭାଜ୍ୟତା ହେଇପାରିବ ବା ହରଣ କରିପାରିବା ବା ଭାଗ ହେଇପାରିବ। ସାଧାରଣତଃ ଭାବରେ ପିଲାମାନଙ୍କୁ ଗୋଟିଏ ଜିନିଷ ଡର ମାଡ଼େ ଯେ ଏଇ ସଂଖ୍ୟାଟା ଏତେ ବଡ଼ ସଂଖ୍ୟା କେଉଁଥିରେ ହରଣ କରିପାରିବ ବା ୟାର ଗୁଣନୀୟକ କେମିତି ବାହାରିବ। ତାକୁ ଆମେ ନିହାତି ଭାବରେ ଆମ ମନରେ ବହୁତ ପ୍ରଶ୍ନ ଉଠେ। ତେଣୁ ଏଇ ଭିଡ଼ିଓରେ ମୁଁ କିଛି ରୁଲ୍ସ ଆଣିଛି, ବିଭାଜ୍ୟତାର ନିୟମ, ଯେଉଁଥିରେ ଆମେ କୌଣସି ସଂଖ୍ୟାକୁ ଦେଖିକି ଜାଣିପାରିବା ଯେ ସିଏ କେଉଁ କେଉଁ ସଂଖ୍ୟାରେ ହରଣ ହେଇପାରିବ। ତେଣୁ ପ୍ରଥମ ନିୟମରେ ଆମେ ଦେଖିବା ଯେ 2 ଦ୍ୱାରା ଗୋଟିଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଇପାରିବ କି ନାହିଁ। ତାର ନିୟମ ଗୁଡ଼ିକ ମୁଁ ଲେଖୁଛି। ଯଦି କୌଣସି ସଂଖ୍ୟାର ଏକକ ଅଙ୍କ 0, 2, 4, 6 କିମ୍ବା 8 ଭିତରୁ ଯେକୌଣସି ଗୋଟେ ଥାଏ, ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଉଦାହରଣ ଦେବା। ମନେ କରାଯାଉ ମୁଁ ଗୋଟେ 2 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲି 132। ଏଥିରେ ଏକକ ଅଙ୍କ କିଏ ରହିଲା ପିଲେ? 2। ତେଣୁ ଏହା 2 ଦ୍ୱାରା ବିଭାଜ୍ୟ ହେଇପାରିବ। ମନେ କରାଯାଉ ମୁଁ ଲେଖିଲି 4568। ଏଥିରେ ଏକକ ଅଙ୍କ କିଏ ରହିଲା? 8। ତେଣୁ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ମନେକର ଲେଖିଲି 3459। ଇଏ ଯେଉଁ ରଖିଲି, ଯେହେତୁ ଏଠି 9 ଅଛି, ଇଏ 2 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ମନେକର ଲେଖିଲି 1650। ଯେହେତୁ ଏଠି 0 ଅଛି, ତେଣୁ ସିଏ ଏକକ ଅଙ୍କ 0 ଥିବା ଯୋଗୁଁ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ଏଇଭଳି ତୁମେ କିଛି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ତାର ଏକକ ଅଙ୍କକୁ ଦେଖିକି 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ମଧ୍ୟ ଜାଣିପାରିବ। କେବଳ ଏଇ ଅଙ୍କ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟେ ଅଙ୍କ ଯଦି ରହୁଛି, ତାହେଲେ ସେ 2 ଦ୍ୱାରା ବିଭାଜ୍ୟ ହେବ। 2 ନମ୍ବର ପଏଣ୍ଟ, ନିୟମ 2, ଯେ 3 ଦ୍ୱାରା ବିଭାଜ୍ୟ ହେବ ଆମେ ଜାଣିବା କିପରି? କୌଣସି ସଂଖ୍ୟା 3 ଦ୍ୱାରା କିପରି ବିଭାଜ୍ୟ ହେବ? ଯଦି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୁଏ। ଯଦି କୌଣସି ସଂଖ୍ୟା ମନେ କରାଯାଉ ମୁଁ ଲେଖିଲି ସେଭଳି 1032। ଏଥିରେ ଦେଖ ପିଲେ, ଅଙ୍କମାନଙ୍କର ସମଷ୍ଟି, ଅଙ୍କ କିଏ? 1 0 3 2।
ତେଣୁ ଆମେ ସମସ୍ତଙ୍କୁ ମିଶାଇ ଦେବା। ଧର 1 ଯୁକ୍ତ 0 ଯୁକ୍ତ 3 ଯୁକ୍ତ 2 କେତେ ଆସିଲା ପିଲେ? 3 2 5 1 6, 0 ମିଶାଇଲେ ସେଇ 6। ଇଏ 6 3 ଦ୍ୱାରା ବିଭାଜ୍ୟ ହେଉଛି, 3 ଦୁଗୁଣେ 6। ତେଣୁ 1132 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ତୁମେ ଦେଖିବ, କୌଣସି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବା ଯେଡ଼େ ବଡ଼ ସଂଖ୍ୟା ରହୁଛି, ତାର ଅଙ୍କମାନଙ୍କର ସମଷ୍ଟିକୁ ମିଶାଇ ଦେବା। ଧରାଯାଉ ମୁଁ ଆଉ ଗୋଟେ ଏଇ ଯେଉଁ 3459 ଲେଖିଲି, ଏଠି ଦେଖ, 3 ଯୁକ୍ତ 4 ଯୁକ୍ତ 5 ଯୁକ୍ତ 9। ଏଠି କ'ଣ ହେଉଛି ଦେଖ ଯେ 9 5 14, 4 18, 3 21। ତେଣୁ ଏଥିରେ ତୁମର ଅଙ୍କମାନଙ୍କର ସମଷ୍ଟି ଆସିଗଲା 21। ତେଣୁ 21 ହେଲା 3 ଦ୍ୱାରା ବିଭାଜ୍ୟ, କାହିଁକି ନା 3 ସତା 21। ତେଣୁ ଇଏ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ପରବର୍ତ୍ତୀ ବିଭାଜ୍ୟ ସୂତ୍ର ଆସିଲା 4 ଦ୍ୱାରା। କୌଣସି ସଂଖ୍ୟା 4 ଦ୍ୱାରା କିଭଳି ବିଭାଜ୍ୟ ହେବ ନା, ତୁମେ ସଂଖ୍ୟାର କେବଳ ଏକକ ଓ ଦଶକ ସ୍ଥାନରେ ଥିବା ଅଙ୍କ ଦ୍ୱାରା ଗଠିତ ସଂଖ୍ୟାକୁ ଦେଖିବ। ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ମାନେ ତାର ଅର୍ଥ କ'ଣ ପିଲେ? ତୁମେ ଗୋଟେ ସଂଖ୍ୟାଟାକୁ ଦେଖିବ। ମନେ କରାଯାଉ ମୁଁ ଲେଖିଲି ଏଠି ସେଇ 1032। ଏଠି କ'ଣ ହେଉଛି? 1032ରେ ଏକକ ଦଶକ ଅଙ୍କର ଗଠିତ ସଂଖ୍ୟାଟା ହେଲା 32। କେବଳ ଲାଷ୍ଟ ଦୁଇଟା ଅଙ୍କକୁ ଦେଖିବ, 32। 32 ହେଲା 4 ଦ୍ୱାରା ବିଭାଜ୍ୟ, କାରଣ 4 ଅଷ୍ଟା 32 ହେଲା, 4 ଅଷ୍ଟା 32। ତେଣୁ ଇଏ 3 ଦ୍ୱାରା, 4 ଦ୍ୱାରା ବିଭାଜ୍ୟ ହେଇପାରିବ ପିଲେ। ମନେ ରହିଲା? ତେଣୁ ଆମେ 4 ଦ୍ୱାରା ବିଭାଜ୍ୟ ଜାଣିବା କେବଳ ଶେଷ ଦୁଇଟି ଅଙ୍କକୁ ବା ଏକକ ଦଶକ ଅଙ୍କକୁ ଦେଖିକି। ପରବର୍ତ୍ତୀ ବିଭାଜ୍ୟତା ସୂତ୍ରଟା ଦେଖ ପିଲେ। ଏଥିରେ ଆମେ ଜାଣିବା କ'ଣ ନା 5 ଦ୍ୱାରା। କୌଣସି ସଂଖ୍ୟା 5 ଦ୍ୱାରା କିଭଳି ବିଭାଜ୍ୟ ହେବ କେମିତି ଜାଣିବା? ଯଦି ସଂଖ୍ୟାର ଏକକ ଅଙ୍କ 0 କିମ୍ବା 5 ଥାଏ, ତେବେ ତାହା 5 ଦ୍ୱାରା ବିଭାଜ୍ୟ। ଉଦାହରଣ 1045, 1045। ଏଠି କ'ଣ ହେଉଛି ପିଲେ? ଏକକ ଅଙ୍କଟା 5 ଅଛି, ତେଣୁ ଇଏ 5 ଦ୍ୱାରା ବିଭାଜ୍ୟ। ମନେକର ଉଦାହରଣ ନେବା 230, ଏକକ ଅଙ୍କ 0 ଅଛି, ତେଣୁ ଇଏ 5 ଦ୍ୱାରା ବିଭାଜ୍ୟ। କେବଳ ଏକକ ଅଙ୍କ ତୁମେ ଦେଖିବ, ଆଉ କିଛି ନାହିଁ। ଗୋଟେ ସଂଖ୍ୟାର ଏକକ ଅଙ୍କ 0 କିମ୍ବା ଯଦି 5 ଅଛି, ତାହେଲେ ସିଏ 5 ଦ୍ୱାରା ବିଭାଜ୍ୟ ହେଇପାରିବ। ପରବର୍ତ୍ତୀ ସୂତ୍ରଟି ଆସିଲା 6 ଦ୍ୱାରା। ଗୋଟେ ସଂଖ୍ୟାକୁ ଆମେ 6 ଦ୍ୱାରା ବିଭାଜ୍ୟଟା କେମିତି ଦେଖିବା? ଯଦି ସଂଖ୍ୟାର, ଯେମିତି 3 କୁହାଗଲା, ଯଦି ସଂଖ୍ୟା ବିଭାଜ୍ୟତା, ଯଦି ସଂଖ୍ୟାର ବିଭାଜ୍ୟତା ନିୟମ 2 ଓ 3 ପାଳନ କରେ। ୟାର ଅର୍ଥ କ'ଣ ପିଲେ? ଏମିତି ବି ଦେଇପାରିବା, ଯଦି ସଂଖ୍ୟାଟି 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ, ତାମାନେ 2ରେ ବିଭାଜ୍ୟ ହେଉଥିବ, 3ରେ ମଧ୍ୟ ବିଭାଜ୍ୟ ହେଉଥିବ। ମନେକର ଦେଖ 1032, ଏଇ ଯେଉଁ ଚାରିଅଙ୍କ ବିଶିଷ୍ଟ ସଂଖ୍ୟାଟି ଦେଖ ପିଲେ, 2ରେ ହେଇପାରୁଛି। କେମିତି ଜାଣିଲେ? ନା ଏକକ ଅଙ୍କ 2 ଅଛି, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ ହେବ। 3 ହେଉଛି କି ନା କେମିତି ଚେକ୍ କରିବା? 3 2 5 1 6 ମିଶାଇଲେ ଯଦି ମନେକର 3ରେ ବିଭାଜ୍ୟ ହେଉଥିବ, ମୁଁ କହିଛି 3 2 5 1 6, ତେଣୁ ଇଏ 3ରେ ବିଭାଜ୍ୟ ହେଇପାରିବ। ତେଣୁ ସଂଖ୍ୟାଟି ଯେହେତୁ 2 3 ଉଭୟରେ ହେଇଗଲା, ତେଣୁ ଆମେ ତାକୁ ଲେଖିପାରିବା ଇଏ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ହେଲା। ତାପରେ ଆମେ ଦେବା 8 ଦ୍ୱାରା। 8 ଦ୍ୱାରା ଯେମିତି ଆମେ 4ରେ କଲେ ପିଲେ, 8ରେ କ'ଣ ଦେଖିବ ଯେ ସଂଖ୍ୟାର ଏକକ, ଦଶକ ଓ ଶତକ ଘରେ ଥିବା ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇପାରିବ। ମନେକର ଯେଉଁ 1512, ଏଇ ସଂଖ୍ୟାରେ ଦେଖ, ଇଏ 512ଟି 8 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ପୁରା ସଂଖ୍ୟାଟି ଯେଡ଼େ ବଡ଼ ସଂଖ୍ୟା, ମନେକର ମୁଁ ଲେଖିଲି ଆହୁରି ବହୁତ ବଡ଼ ସଂଖ୍ୟା 23512, ତେଣୁ ଇଏ ସଂଖ୍ୟାଟି ଯେହେତୁ 8 ଦ୍ୱାରା ବିଭାଜ୍ୟ ହେଉଛି 512, ତେଣୁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇପାରିବ। ପରବର୍ତ୍ତୀ ନିୟମ ଦେଖିବା ପିଲେ, 9 ଦ୍ୱାରା। 9 ଦ୍ୱାରା କେମିତି ବିଭାଜ୍ୟ ହେବ? ଯେମିତି 3 ଥିଲା, ଯଦି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲା, ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଠି ଗୋଟେ ଉଦାହରଣ ନେବା। ଧରାଯାଉ 23,166 ଗୋଟେ ବଡ଼ ସଂଖ୍ୟାଟି ନେଲି। ଏଠି କ'ଣ ହେଉଛି? 2 ଯୁକ୍ତ 3 ଯୁକ୍ତ 1 ଯୁକ୍ତ 6 ଯୁକ୍ତ 6, 3 2 5 1 6 6 12 6 18। ତ 9 କପଣିକାରେ 18 ଅଛି, 9 ଦୁଗୁଣ 18, ତେଣୁ ଏ ସଂଖ୍ୟାଟି 9ର ବିଭାଜ୍ୟ ହେବ। କହିବାର ଅର୍ଥ ପିଲେ କ'ଣ? ସଂଖ୍ୟାଟା ଯଦି ତୁମେ ଦେଖୁଛ ବହୁତ ବଡ଼, ତାକୁ ବିଭାଜ୍ୟତା ସୂତ୍ରରେ ପକାଇବ। ମୁଁ କହିଲି ଏକକ ଅଙ୍କ ଦେଖିବ, 2 ମିଶାଇଲେ ମାନେ ଯଦି ହେଉଛି ଏକକ ଅଙ୍କ ଦ୍ୱାରା ଯେଉଁଟା ନିୟମ ଅଛି, 2 5 ମିଶାଇଲେ ଯଦି ମନେକର 3 ରହୁଛି, 3 ଦ୍ୱାରା ମିଶାଇଲେ ଯଦି 9 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସେ 9 ଦ୍ୱାରା ବିଭାଜ୍ୟ ହେବ। 2 3 ଉଭୟ ରହିଲେ 6 ଦ୍ୱାରା ବିଭାଜ୍ୟ ହେବ। ଏଇଭଳି ଛୋଟ ଛୋଟ ଟେକ୍ନିକ୍ ଆମେ ବ୍ୟବହାର କରିଲେ ବହୁତ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ମଧ୍ୟ ଆମେ ବିଭାଜ୍ୟତା ନିୟମ ଦ୍ୱାରା ଗୁଣନୀୟକ ବାହାର କରିପାରିବା। 10 ଦ୍ୱାରା କେବଳ ଏକକ ଅଙ୍କ ଦେଖିବ। ଏକକ ଅଙ୍କ ଯଦି କେବଳ ଶୂନ ଥାଏ, ଯେତେ ବଡ଼ ସଂଖ୍ୟା ଅଛି, ଯଦି ଏକକ ଅଙ୍କ ଶୂନ ଅଛି, ମନେକର 2340, ଏକକ ଅଙ୍କ ଶୂନ, ତେଣୁ 10 ଦ୍ୱାରା ହେଇପାରିବ। 12,480, ଏକକ ଅଙ୍କ ଶୂନ, ତେଣୁ ଯଦି ଶୂନ କେବଳ ଅଛି ତାହେଲେ ସିଏ 10 ଦ୍ୱାରା ବିଭାଜ୍ୟ ହେଇପାରିବ। ହେଲା ପିଲେ? 11 ଦ୍ୱାରା କିଭଳି ଜାଣିବା? 11 ଦ୍ୱାରା କୌଣସି ସଂଖ୍ୟାର 11 ଦ୍ୱାରା ବିଭାଜ୍ୟ ନିୟମ ପାଇଁ ପିଲେ ତାର ସମ୍ପୂର୍ଣ୍ଣ ଭିନ୍ନ। ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି। ମନେକର 2 3 1 1 5, 23,115। ଏଠି ଗୋଟିଏ ଗୋଟିଏ ଅଙ୍କ ଛାଡ଼ିକି ମିଶାଇବ। ଧର ଯେଉଁ ପ୍ରଥମ ଅଙ୍କଟି 2 ଯୁକ୍ତ 3କୁ ଛାଡ଼ିଦେବ, ତାପରେ ଅଙ୍କ 1 ଯୁକ୍ତ 1କୁ ଛାଡ଼ିଦେବ, ତାପରେ ଅଙ୍କ 5। 2 1 5କୁ ମିଶାଇଲ, 5 2 7 1 8। ବଳକା ଅଙ୍କ ଦୁଇଟାକୁ ମିଶାଇଲ, 3 1 4। ଇଏ ଦୁଇଟାର ଫେଡ଼ାଣ ଫଳ ଆସିଗଲା 4, ତେଣୁ ଇଏ 11ରେ ହେଇପାରିବ ନାହିଁ। କହିବାର ଅର୍ଥ କ'ଣ ପିଲେ? ଯୁଗ୍ମ ସ୍ଥାନରେ ଥିବା ଅଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କର ସମଷ୍ଟି ର ଅନ୍ତର 0 କିମ୍ବା 11 ଦ୍ୱାରା ଯଦି ବିଭାଜ୍ୟ ହେଉଛି, ତାହେଲେ ସଂଖ୍ୟାଟି 11ରେ ବିଭାଜ୍ୟ ହେଇପାରିବ। ବୁଝିହେଲା ପିଲେ? ତାହେଲେ ଏଇଭଳି ଆମେ ବିଭାଜ୍ୟତା ନିୟମରେ ଆମେ ପୂରଣ କରିପାରିବା। ତୁମର ଟେକ୍ସଟ ବୁକ୍ ଯେଉଁ ଉତ୍କର୍ଷ ବହିର ବର୍ତ୍ତମାନ ପେଜ୍ ନମ୍ବର 27, ଉତ୍କର୍ଷ ବହିର ଏଇଟା ଯେଉଁ ଅଛି, ଉତ୍କର୍ଷ ତୁମର ଯେଉଁ ବହିର ପେଜ୍ ନମ୍ବର 27 ଏବଂ FC 9 day 9, 9 ଦିବସର ଫାଉଣ୍ଡେସନ୍ କ୍ୟାମ୍ପ 9, ସେଥିରେ ଗୋଟେ ପ୍ରଶ୍ନ ଅଛି ଯେ ଗୋଟେ ସାରଣୀ ଦିଆଯାଇଛି। ଇଏ ସାରଣୀରେ ତୁମେ 2 ମିନିଟ୍ରେ ଯେତେ ପାରିବ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ଲେଖି ଚାଲିବ। ହେଲା, ମନେ କରାଯାଉ 4 1 5 8, 6230, 9012, 1270, 5646, 9840, 3245, 3656, 7212, 6846, 8320, 5653, 4212, 3200 913 ଏବଂ 9112, 1200 ଧର 46। ମନେକର ମୁଁ ଏମିତି ଲେଖିଲି ପିଲେ। ପ୍ରଶ୍ନଟି ଅଛି, ଏଇ ଭିତରୁ ଆମେ ବିଭାଜ୍ୟତା ସୂତ୍ରରେ କେଉଁ କେଉଁ ସଂଖ୍ୟା କେଉଁଥିରେ ବିଭାଜ୍ୟ ବାହାର କରିବା। ତେଣୁ ତୁମ ପାଇଁ ଆକ୍ଟିଭିଟି ହେଲା, ଧର ଯେଉଁ 4158, ଆମେ କହିଦେଇପାରିବି ଏ 2 ଦ୍ୱାରା ବିଭାଜ୍ୟ, କାରଣ ଏକକ ଅଙ୍କ 8 ଅଛି। ତାପରେ ଦେଖିବା 3 ଦ୍ୱାରା, 8 5 13, 1 14, 4 18, ହଁ, 318। ତେଣୁ ଇଏ 2 ଦ୍ୱାରା ହେଇପାରିଲା। ତାପରେ କେଉଁଥିରେ ହେବ? 3 ଦ୍ୱାରା ହେଇପାରିବ। ତାପରେ ଦେଖିବା 4 ଦ୍ୱାରା ହେଉଛି କି ନାହିଁ। 58, ଚାରିକ ପଣିକାରେ ଅଛି କି ନାହିଁ? ତେଣୁ ଇଏ 4 ଦ୍ୱାରା ହେଇପାରିବ ନାହିଁ। 2 ଦ୍ୱାରା ହେଲା, 3 ଦ୍ୱାରା ହେଲା, 4 ଦ୍ୱାରା ହେଇପାରିବ ନାହିଁ। 5 ଦ୍ୱାରା ମଧ୍ୟ ହେଇପାରିବ ନାହିଁ। କାହିଁକି? ଏକକ ଅଙ୍କ 8 ଅଛି, 5 ଦ୍ୱାରା ହେବ ନାହିଁ। 2 3 ଦ୍ୱାରା ହେଉଛି ମାନେ ଇଏ 6 ଦ୍ୱାରା ମଧ୍ୟ ହେଇପାରିବ, ବିଭାଜ୍ୟ ହେଇପାରିବ। ତାପରେ ଏଇଭଳି ତୁମେ 8, 9, 10 ପର୍ଯ୍ୟନ୍ତ ଚେକ୍ କରିବ। ବୁଝିହେଲା ପିଲେ? ଏଇଥିରେ ଆମେ ବିଭାଜ୍ୟତା ନିୟମରେ ଆମେ ଜାଣିପାରିବା ଯେ ପ୍ରତ୍ୟେକ ଅଙ୍କ କେଉଁ କେଉଁଥିରେ ବିଭାଜ୍ୟ ହେଇପାରୁଛି। ତ ଆଶା କରୁଛି ପିଲେ, ଭିଡ଼ିଓଟି ତୁମକୁ ପସନ୍ଦ ଲାଗିବ। ମୁଁ ସଞ୍ଜୀବ ପାଣିଗ୍ରାହୀ ସାର୍ ମୋର ୟୁଟ୍ୟୁବ୍ କ୍ଲାସ୍ରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ପୂର୍ବକ ଆଜିର ଏଇ ଯେଉଁ ଉତ୍କର୍ଷର ଦିବସ 8 କ୍ଲାସ୍ଟାକୁ ଏଇଠି ରଖୁଛି। ପରବର୍ତ୍ତୀ ଅନଲାଇନ୍ କ୍ଲାସ୍ରେ ଆମେ ଆଗକୁ ଯିବା ଏବଂ କମେଣ୍ଟ ବକ୍ସରେ ମୋତେ ଲେଖ ଭିଡ଼ିଓଟି ତୁମକୁ ପସନ୍ଦ ଲାଗୁଛି କି ନାହିଁ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଏକ ନୂଆ ଅଧ୍ୟାୟ ଧରି ଆସିବା। Thank you, students.